ଆରେ ଗୁମୁ କୁଡୁ କୁଡୁ ଗୁଡୁକା ବାଜନାରେ ସୂତା କାଠି ହଲି ଝୁଲେ।
ଆମର ବୁଢ଼ା ଦେଉଟାକେ ମୁଁ ପ୍ରାର୍ଥନା କରମି ଯେ ଇ ତିଖାଲି ମହୋତ୍ସବ କିଏ ଯିଏ ଆରମ୍ଭ କରିଛନ୍, ଯେନ୍ କମିଟି ଆରମ୍ଭ କରିଛନ୍, ଆମକେ ଲୋକକଲାରେ ଆମକେ ଯେନ୍ ଛୋଟିଆ ଛୋଟିଆ କଳାକାର ମାନକେ ଇ ମଞ୍ଚରେ ପରିବେଷଣ କରବା ଲାଗି ଯେନ୍ ସୁଯୋଗ ଦେଇଛନ୍, ଆମେ ମାନେ ସେ କମିଟି ଲାଗି ନିଶ୍ଚିତ ଭାବରେ ଭଗବାନ ଠାରେ ପ୍ରାର୍ଥନା କର୍ମା ଯେ ଏଇ ମଞ୍ଚଟା ଆଗାମୀ ଦିନରେ ରାଜ୍ୟରେ, ଭାରତରେ ଏକ ନମ୍ବର ଲୋକ ମହୋତ୍ସବଟା ହଉ, ସେଟା ମୁଇଁ ଆଶା କରୁଛେ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ତିଖାଲି ଲୋକ ମହୋତ୍ସବ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ସମସ୍ତେ କଳାକାର ବନ୍ଧୁ ମାନକେ ଅନୁରୋଧ କରମି, ସମସ୍ତେ ଇ ଆମର ତିଖାଲି ଲୋକ ମହୋତ୍ସବ କେ ଆସନ୍ ଆଉ ବହୁତ ସାରା ଭଲ ପାଇବା ନେବେ।
କମିଟିର ଜଣେ ଜଣେ ମେମ୍ବରକେ, ପ୍ରେସିଡେଣ୍ଟ ଅଫ୍ the committee Gautam Tandi, ଉପସଭାପତି, ସେକ୍ରେଟାରୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ତିଖାଲି ଡ୍ୟାମ୍ ମହୋତ୍ସବ, ଲୋକ ମହୋତ୍ସବ ସକ୍ସେସ୍ ହେବାକେ ଯାଉଛି। ଆଜି ଦ୍ୱିତୀୟ ଦିନ ଆଉ ଯେନ୍ ପ୍ରକାର ଭିଡ଼ ଦେଖବାକେ ମିଲୁଛେ, ନିଶ୍ଚିତ ଭାବରେ ତିଖାଲି ପ୍ରତି ଲୋକଙ୍କର ଦରଦ ଅଛେ, ଲୋକଙ୍କର ପ୍ରେମ ଅଛେ, ଲୋକଙ୍କର ଶ୍ରଦ୍ଧା ଅଛେ, ସେଟା ବି ଭିଡ଼ ଦେଖିକରି ଜଣାପଡ଼ୁଛେ। ଆଉ ମୁଇଁ ବାବା ଜଳେଶ୍ୱର ମହାଦେବ ପାଖରେ, ମା ସମଲେଶ୍ୱରୀ ପାଖରେ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଯେ ତିଖାଲି ମହୋତ୍ସବ ଯେନ୍ ପ୍ରୟାସ କରୁଛନ୍, କମିଟି ଯେନ୍ ପ୍ରୟାସ କରୁଛେ, ଇ ତିଖାଲି ଡ୍ୟାମ ମହୋତ୍ସବ ଶତାୟୁ ହଉ, 100 ବର୍ଷ ତକ ଯାଉ। ଆଉ ଆମର ଯେନ୍ ଇନର ବିସ୍ଥାପିତ ଲୋକମାନେ ଯେନ୍ ମାନେ ସାକ୍ରିଫାଇସ୍ କରି କରି ଯେନ୍ ଆମର ଅଞ୍ଚଳ, ଖରିଆର ଅଞ୍ଚଳକେ ଯେନ୍ ପାଣି ଆଉ ଅନ୍ନ ଦେବାର ଯେନ୍ କିଏ କରିଛନ୍, ତାଙ୍କର ଆମେ ଯେନ୍ ଭୁଲି ଯାଇଥିଲୁ, ସେଟା ଆଉ ଥରେ ପୁନର୍ଜୀବିତ ହେବା, ଲୋକଲୋଚନକେ ଆସବା।
ଆମର ଯେନ୍ ତିଖାଲି ଡ୍ୟାମ୍ଟା ହେଇଛେ, ତିନିଟା ବ୍ଲକକୁ ନେଇକିନା ଏଇ ଡ୍ୟାମ୍ଟା ହେଇଛେ। ଆଉ ଇନର୍ ଯେନ୍ ବିସ୍ଥାପିତ ମାନଙ୍କର ଦୁଃଖ ଥିଲା, ଆଜି ସେ ଲୋକ ମହୋତ୍ସବ ମାଧ୍ୟମରେ ସେ ଲୋକଙ୍କର ଦୁଃଖଟା ଭୁଲିଛନ୍। ଆଉ ଆମରି ତିଖାଲି ଡ୍ୟାମ୍ଟା ଏନ ସୁନ୍ଦର ଗୋଟେ ମନ୍ଦିର ଅଛେ, ପାର୍କ ଅଛେ, ତାର ସାଙ୍ଗେ ସାଙ୍ଗେ ବୋଟିଂ ସେଣ୍ଟର ବି ଅଛେ। ଆମେ ଆହୁରି ସରକାରଙ୍କୁ ଅନୁରୋଧ କର୍ମା, ଏଇଟା କେନ୍ତା କରି ପର୍ଯ୍ୟଟନ ସ୍ଥଳୀ ବନି ପାରବା, ତାର ସାଙ୍ଗେ ସାଙ୍ଗେ ବାହାରୁ କେନ୍ତି କରି ପର୍ଯ୍ୟଟକ ମାନେ ଆସିବେ, ଆମର ଇ ଏରିଆଟା ଡେଭଲପ୍ ହେବା, ଆମର ଯେନ୍ ବିସ୍ଥାପିତ ହେଇଛନ୍ ସେମାନେ ରୋଜଗାର ପାଇପାରବେ। ଆମେ ସମସ୍ତଙ୍କର ଯଦି ପ୍ରୟାସ କର୍ମା, ନିଶ୍ଚୟ ଏଇଟା ସଫଳ ହେବା ଆଉ ଆମେ ସଫଳ କରବାକେ ଚେଷ୍ଟା କର୍ମା।